ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା ସହ ମାର୍ଚ୍ଚ 31 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି। କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ସମ୍ପର୍କରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ନିଜ ବିବୃତ୍ତିରେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ଆସନ୍ତା 31 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ସତ୍ତ୍ୱେ ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଇଛି। ସେହିପରି ସୁଇମିଂ ପୁଲ ଓ ସିନେମା ହଲ୍ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। କରୋନା ଲାଗି ସରକାର 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ନମ୍ବର 2, ଭିଡିଓ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କରୋନା ନେଇ ଜନସାଧାରଣଙ୍କୁ ସଚେତନ କରାଇଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଧାନସଭାରେ ବିବୃତ୍ତି ଦେଇ କରୋନା ସଂକ୍ରମଣକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହ ରାଜ୍ୟବାସୀଙ୍କ ଲାଗି ବ୍ୟାପକ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିସହ ଗତକାଲି ମୁଖ୍ୟମନ୍ତ୍ରୀ ଏକ ଭିଡିଓ ଟ୍ୱିଟ୍ କରି ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଏହି ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସଚେତନ ଓ ସତର୍କ ରହିଲେ ହିଁ ଆମେ କରୋନା ସଂକ୍ରମଣକୁ ପ୍ରତିରୋଧ କରିପାରିବା। ଏହି ସଚେତନ ଧର୍ମୀ ଭିଡିଓ ମାଧ୍ୟମରେ ନିଜେ ସଚେତନ ହେବା ସହ ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କୁ ସଚେତନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏହା ସହିତ କରୋନା ସମ୍ପର୍କିତ ଅଧିକ ସୂଚନା ଜାଣିବାକୁ ଭିଡିଓର ଶେଷରେ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ନମ୍ବର 3, ଆଇପିଏଲ୍ ବାତିଲ ହେଲେ ବିସିସିଆଇ ସହିବ ବିପୁଳ କ୍ଷତି। କରୋନା ଭାଇରସ କାରଣରୁ ବିସିସିଆଇ ଆଇପିଏଲ୍ର 1300 ସଂସ୍କରଣକୁ ପ୍ରାୟ 2 ସପ୍ତାହ ଅର୍ଥାତ୍ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛି। ତେବେ ଏହି ସମୟରେ ମଧ୍ୟ କରୋନା ଭାଇରସ କାୟା କମ୍ ହେଉଛି କି ନାହିଁ, ଏହା ଉପରେ ବିସିସିଆଇ ନଜର ରଖିଛି। ଯଦି ଏପ୍ରିଲ 15 ତାରିଖ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣକୁ ନ ଆସେ, ତାହେଲେ ଆଇପିଏଲ୍କୁ ବାତିଲ କରାଯାଇପାରେ। ଏଭଳି ସ୍ଥିତିରେ ଯଦି ଆଇପିଏଲ୍ ବାତିଲ ହୁଏ, ତାହେଲେ ବିସିସିଆଇକୁ କେତେ କ୍ଷତି ସହିବାକୁ ପଡ଼ିବ? ଯଦି ଆମେ ସଂଖ୍ୟାକୁ ଦେଖିବା, ତାହେଲେ ଆଇପିଏଲ୍ ବାତିଲ ହେବା ଦ୍ୱାରା ବିସିସିଆଇକୁ ପ୍ରାୟ 10,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ନମ୍ବର 4, ଶ୍ରୀମନ୍ଦିର ଟଙ୍କା, ବିଜୟ ସାହୁଙ୍କ ବହିଷ୍କାର ଦାବି କଲା କଂଗ୍ରେସ। ଶ୍ରୀ ଜଗନ୍ନାଥ ମନ୍ଦିରର ଅର୍ଥ ସବ୍ କମିଟିର ମୁଖ୍ୟ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ଗତକାଲି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ନ ଫେରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତକାଲି ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ୟାସିର ନୱାଜଙ୍କ ନେତୃତ୍ୱରେ ୟେସ୍ ବ୍ୟାଙ୍କରେ ଜମା ହୋଇଥିବା 545 କୋଟି ଟଙ୍କା ତୁରନ୍ତ ରାଜ୍ୟ ସରକାର ଫେରାଇ ଆଣିବା ଦାବିରେ ବିକ୍ଷୋଭ କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ନୱାଜ କହିଛନ୍ତି ଯେ ଓଡ଼ିଶା ଲୋକଙ୍କର ନବୀନ ସରକାରଙ୍କ ଉପରେ ଭରସା ନାହିଁ, କାରଣ ନବୀନ ସରକାର ସାଧାରଣ ଲୋକଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚିଟ୍ଫଣ୍ଡ ଟଙ୍କା ଫେରାଇବା ତ ଦୂରର କଥା, ଗତ 4 ତାରିଖ ଦିନ ଏଥିପାଇଁ ହୋଇଥିବା କମିଶନଙ୍କ କାର୍ଯ୍ୟକାଳକୁ ବନ୍ଦ କରିଦେଇଛନ୍ତି। ନମ୍ବର 5, ନୂଆ ଜୀବନ ପାଇବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ପୁନର୍ଗଠନ ନେଇ ଅର୍ଥମନ୍ତ୍ରୀ ଦେଲେ ଆଶ୍ୱସ୍ତି। ଖୁବ୍ ଶୀଘ୍ର ଗଠନ ହେବ ନୂଆ ବୋର୍ଡ। ନୂଆ ଜୀବନ ପାଇବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ପୁନର୍ଗଠନ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ଆଶ୍ୱସ୍ତି। ନୂଆ ବିଜ୍ଞପ୍ତିର 3 ଦିନ ପରେ କଟକଣା ଉଠିବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ୟେସ୍ ବ୍ୟାଙ୍କର ନୂଆ ବୋର୍ଡ ଖୁବ୍ ଶୀଘ୍ର ଗଠନ ହେବ ଏବଂ ଏହି ବୋର୍ଡରେ ଏସ୍ବିଆଇର ଦୁଇ ନିର୍ଦ୍ଦେଶକ ରହିବେ। ନୂଆ ବିଜ୍ଞପ୍ତି ଜାରି ହେବାର 7 ଦିନ ପରେ କାର୍ଯ୍ୟଭାର ଗ୍ରହଣ କରିବେ ଏମାନେ। ୟେସ୍ ବ୍ୟାଙ୍କକୁ ପୁନର୍ଗଠନ ପାଇଁ ମିଳିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଜମାକାରୀଙ୍କ ସ୍ୱାର୍ଥ ପାଇଁ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ହେବ। ପୁନର୍ଗଠନ ପ୍ରକ୍ରିୟାରେ ଷ୍ଟେଟ୍ ବ୍ୟାଙ୍କର ବଡ଼ ଭୂମିକା ରହିବ। ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ପରେ ଏନେଇ କେନ୍ଦ୍ର ସରକାର କଟକଣା ଜାରି କରିଥିଲେ। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇ କଟକଣା ପରେ ବ୍ୟାଙ୍କ ଶାଖାଗୁଡ଼ିକରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନମ୍ବର 6, 2 ଦିନରେ ସୁନା 2000 ଟଙ୍କା କମିଲା। ଲଗାତାର ଚତୁର୍ଥ ଦିନ ହ୍ରାସ ପାଇଛି ସୁନା ଦାମ। ଗତ 2 ଦିନ ମଧ୍ୟରେ ସୁନା ଦର ପ୍ରାୟ 2000 ଟଙ୍କା କମିଛି। 10 ଗ୍ରାମ ଶୁଦ୍ଧ ସୁନା ଦର ଚଳିତ ମାସରେ ପ୍ରାୟ 45,000 ଟଙ୍କା ସ୍ପର୍ଶ କରିଥିଲା। କରୋନା ଭୟରେ ଅନ୍ତର୍ଜାତୀୟ ବଜାରରେ ମାନ୍ଦା ଅବସ୍ଥା ଯୋଗୁଁ ସୁନାର ଚାହିଦା ହ୍ରାସ ପାଇଥିଲା। ମାତ୍ର ଲଗାତାର ଚତୁର୍ଥ ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ରୂପା ଦର ମଧ୍ୟ ପ୍ରତି କିଲୋ 2600 ଟଙ୍କା ହ୍ରାସ ପାଇଛି। ଗତ 2 ଦିନ ମଧ୍ୟରେ ରୂପା ଦରରେ ହ୍ରାସ ପାଇଛି। ଶୁକ୍ରବାର ଏହା ପ୍ରତି 10 ଗ୍ରାମ 763 ଟଙ୍କା କମି 41,443 ଟଙ୍କାରେ ପହଞ୍ଚିଛି। ସେହିପରି ଶୁକ୍ରବାର ରୂପା ଦର ପ୍ରାୟ 2% ହ୍ରାସ ପାଇଥିବା ବେଳେ ପ୍ରତି କିଲୋ 1000 ଟଙ୍କା ହ୍ରାସ ପାଇ 43,179 ଟଙ୍କାରେ ପହଞ୍ଚିଛି।